ଆଦିବାସୀ ଦିବସ ଅବସରରେ ଭାରତ ମୁଣ୍ଡା ସମାଜ ତରଫରୁ ଏହି ଉତ୍ସବକୁ ମହାସମାରୋହରେ ପାଳନ କରାଯାଇଛି। ନୀଳଗିରି ବ୍ଲକ ଅଧୀନ ଗୋପାଳପୁରଠାରେ ଭାରତୀୟ ମୁଣ୍ଡା ସମାଜ ବାଲେଶ୍ୱର ଶାଖା ତରଫରୁ ଆୟୋଜନ କରାଯାଇଥିଲା। ଏକ ବିଶାଳ ଶୋଭାଯାତ୍ରାରେ ଧୂମସାମାଦାଳର ତାଳେ ତାଳେ ଅଯୋଧ୍ୟା ଅଞ୍ଚଳରୁ ଆସି ଗୋପାଳପୁରଠାରେ ପହଞ୍ଚିଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ନୀଳଗିରି ଉପଜିଲ୍ଲାପାଳ ହରିଶ୍ଚନ୍ଦ୍ର ଜେନା, ସମ୍ମାନିତ ଅତିଥି ଭାବେ ଅଯୋଧ୍ୟା ଓ କେଶୀପୁର ସରପଞ୍ଚ, ମୁଖପାତ୍ର ରବୀନ୍ଦ୍ର କୁମାର ସିଂ, ଉପସଭାପତି ରଘୁନାଥ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଆଦିବାସୀମାନଙ୍କର ସମସ୍ୟା ନେଇ ଅତିଥିମାନେ ବକ୍ତବ୍ୟ ରଖିଥିବା ବେଳେ ମୁଖ୍ୟ ଅତିଥି ଏଭଳି ସମାବେଶ ନେଇ ବେଶ୍ ତାରିଫ କରିଥିଲେ। ପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।